ହ୍ୟାଲୋ। ଦେବସ୍ମିତା, ଟିକେ ଧରିଦିଅ।
ଡିସିପି କହିଲେ ତ ମୁଁ ସିସିଟିଭି ଫୁଟେଜ ଦେଖିଛି, ଆଉ ଫୁଟେଜ ଆଧାରରେ ଯେ ସେଇ ଜାଗାରେ ଯାହା ଘଟିଛି ସେଇଟା ଘଟିବାର ନଥିଲା, ତ ସେଇ ଆଧାରରେ ସିଏ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ ସେଇଟା ନେବେ। ଆଉ ଯେହେତୁ ମୁଁ କାର୍ଯ୍ୟରତ ସାମ୍ବାଦିକ ହିସାବରେ ଗୋଟେ OWM ମୋର ଗୋଟେ ନିଜସ୍ୱ ମାନେ ଯାହା ଭଉଣୀମାନେ ଆମେ ଯାହା ଗ୍ରୁପ୍ ବନେଇଛୁ, ସେମାନେ ଆସି ଡିସିପିଙ୍କୁ ଜଣେଇଲେ, ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା ଯେ ଆଟଲିଷ୍ଟ ସମସ୍ତଙ୍କର ମୋ ସହିତ ସହଯୋଗ ଅଛି। ଆଉ ବଡ଼ କଥା ହେଉଛି ଏଠି କେବଳ ମୋ କଥା ନୁହେଁ, ସବୁ ସାମ୍ବାଦିକାମାନଙ୍କର ସୁରକ୍ଷାର କଥା ଉଠିଛି। ତ ମୁଁ ଚେଷ୍ଟା କରିବି କି ଆଉ ଏଇ ମାନେ ମୋର ଏଇ ଅନୁରୋଧ ବି ଡିସିପିଙ୍କୁ ରହିବ ଯେ ଆମେ ଫିଲ୍ଡରେ କେମିତି ସୁରକ୍ଷିତ ଭାବରେ କାମ କରିବୁ, ତାପରେ ସେ ନଜର ଦେଇକି ଏ ଜିନିଷଟାକୁ ଆଗକୁ ତ୍ୱରାନ୍ୱିତ କରିବେ।
ଦେଖନ୍ତୁ, ଗୋଟେ ଛୋଟ ଜିନିଷ ହେଲା ଯେ ଆଜି ମହିଳା ସାମ୍ବାଦିକା ଆମେ ସମସ୍ତଙ୍କର କଥା ଲେଖୁଛୁ, ଟିଭିରେ ଦେଖାଉଛୁ, ଆଉ ଯେତେବେଳେ ଯାହା ସାଙ୍ଗରେ କ'ଣ ହେଉଛି ଆମେ ତାକୁ ତାର ପାଇଁ ସ୍ୱର ଉତ୍ତୋଳନ କରୁଛୁ। ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ମହିଳା ସଂସ୍ଥା OWM ଆମର ଜଣେ ସଦସ୍ୟଙ୍କ ସାଙ୍ଗରେ, ଭଉଣୀଙ୍କ ସାଙ୍ଗରେ ଯେଉଁ ଅଶୋଭନୀୟ ଆଚରଣ ହେଇଛି, ଆମେ ତାର ନିନ୍ଦା କରୁଛୁ। ଆଉ ଯଦି ଆମେ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିପାରିବୁନି, ତାହେଲେ କାହା ପାଇଁ ବି କରିପାରିବୁନି। ସେଥିପାଇଁ ଆମେ ଆସିଥିଲୁ, ଡିସିପିଙ୍କୁ ଭେଟିଲୁ ଆଉ ତାଙ୍କୁ ଦାବିପତ୍ର ଦେଲୁ। ଆଉ ସେଥିରେ ଗୋଟେ ଯେଉଁ ଫେୟାର ଇନଭେଷ୍ଟିଗେସନ ପାଇଁ ଆମେ ଦାବି କରିଛୁ। କେବଳ ସେତିକି ନୁହେଁ, ଆମେ ତା ସହିତ କେମିତି ଯେଉଁ ନାଇଟ୍ ସିଫ୍ଟରେ ଝିଅମାନେ ଲେଟ୍ରେ ଫେରୁଛନ୍ତି, ଦିନରେ ବି ବିଭିନ୍ନ ସିଚୁଏସନରେ ସବୁ ମହିଳା ସାମ୍ବାଦିକମାନେ କାମ କରୁଛନ୍ତି, ତାଙ୍କର କେମିତି ସୁରକ୍ଷା କରାଯାଇପାରିବ, ଲେଟ୍ ନାଇଟ୍ରେ ଫେରିଲା ବେଳେ କେମିତି ସ୍ନାଚିଂ ଫାଚିଂ ସେଟା ହଇରାଣ ହେବେନି, ତା ବିଷୟରେ ବି କହିଲୁ। ତାପରେ ଡିସିପି ତାଙ୍କ ତରଫରୁ ବି ଇଣ୍ଟରେଷ୍ଟ ଦେଖେଇଲେ ଯେ OWM ସହିତ ମିଶିକିରି ସିଏ ଯଦି କିଛି କାର୍ଯ୍ୟକ୍ରମ ହେଇପାରିବ ଆୱାରନେସ୍ ପାଇଁ କି କ'ଣ ପାଇଁ, ସେଟା ବି ଆଗକୁ ନେବେ। ଆଉ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟରତ ମହିଳାମାନେ ଏମିତି କେମିତି ଆଗକୁ ନ ହଉ, ତା ପ୍ରତି ଧ୍ୟାନ ଦେବେ।
ଗିରଫ ଦାବି କଲେ କି ଆପଣ?
ଆମେ କେବଳ ଫେୟାର ଇନଭେଷ୍ଟିଗେସନ ପାଇଁ କହିଛୁ। ପୋଲିସ ଉପରେ ଭରସା ଅଛି, ସେମାନେ ତାଙ୍କର ଇନଭେଷ୍ଟିଗେସନ କରିବେ।